ଆଂଶିକ ତାଲାବନ୍ଦ ଅବଧିକୁ ପୁଣି 2 ସପ୍ତାହ ବଢ଼ାଇଲେ ସରକାର। 30 ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରି ଅଗଷ୍ଟ 1 ଯାଏଁ ଜାରି ରହିବ କଟକଣା। 20 ଜିଲ୍ଲାରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବଭଳି ସମଗ୍ର ଓଡ଼ିଶାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଆଂଶିକ ତାଲାବନ୍ଦରେ କଣ ବନ୍ଦ, କଣ ରହିବ ଖୋଲା? ସାରା ରାଜ୍ୟରେ ଖୋଲିବ gym, spa, salon, beauty parlour. ବିନା ଦର୍ଶକରେ ଚାଲିବ ଖେଳ। ଫିଲ୍ମ, ସିରିଏଲ ସୁଟିଂକୁ ଅନୁମତି। ବନ୍ଦ ରହିବ ଶିକ୍ଷାନୁଷ୍ଠାନ ସମେତ ବାର, ପାର୍କ, ମଲ୍ ଓ ସିନେମା ହଲ୍। ସାରା ରାଜ୍ୟରେ ଗଡ଼ିବ ବସ୍। କେବଳ ସିଟ୍ କ୍ଷମତା ଅନୁସାରେ ଯାଇପାରିବେ ଯାତ୍ରୀ। ସେପଟେ ଅଟୋ, ଟ୍ୟାକ୍ସି, କ୍ୟାବ୍ ଚଳାଚଳକୁ ଅନୁମତି। ଡ୍ରାଇଭରଙ୍କ ସହିତ ଯାଇପାରିବେ ସର୍ବାଧିକ 2 ଜଣ। ଜୁଲାଇ 25 ଯାଏଁ ପୁରୀ ଜିଲ୍ଲାକୁ ବସ୍ ଚଳାଚଳ ଉପରେ କଟକଣା। ଓଡ଼ିଶା ବନ୍ଦ ବେଳେ କାହିଁକି ବାହାରିଛ କହି ଯୁବତୀଙ୍କୁ ଘେରିଲେ ଆନ୍ଦୋଳନକାରୀ। ମୁକାବିଲା କଲେ ଯୁବତୀ। କହିଲେ, ଭୁବନେଶ୍ୱର ଏମ୍ସରେ କରୁଛନ୍ତି ଚାକିରି, ବାପା ସେକ୍ରେଟାରିଏଟ୍ରେ କ୍ଲାସ୍ 1 ଅଫିସର କହିଦେଲେ ଧମକ। କଥା କଟାକଟି ବେଳେ ଛଡ଼ାଇଲା ପୋଲିସ। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। 2110 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 66 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 2.92%। ସେପଟେ ଦେଶରେ ଗୋଟିଏ ଦିନରେ 41,806 ଆକ୍ରାନ୍ତ ଚିହ୍ନଟ, 581 ମୃତ। ପୁରୀରେ ରଥଯାତ୍ରା କର୍ଫ୍ୟୁ କଟକଣାର ଖୋଲା ଉଲ୍ଲଂଘନ। କର୍ଡନ ଭାଙ୍ଗି ଦାମୀ କାରରେ ରଥ ନିକଟକୁ ଗଲେ ପ୍ରଭାବଶାଳୀ ବ୍ୟକ୍ତି। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ସିଂହଦ୍ୱାର ଥାନାରେ ଏତଲା। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଦକ୍ଷିଣ ଆଫ୍ରିକାରେ ଫସି ରହିଛନ୍ତି ଓଡ଼ିଆ ଯୁବକ। 3 ମାସ ପାଇଁ ତାଲିମ ନେବାକୁ ଯାଇଥିଲେ ଆଫ୍ରିକା। ହେଲେ ଦେଢ଼ ବର୍ଷ ହେଲା ଘରକୁ ଫେରିପାରୁନାହାନ୍ତି। ଢେଙ୍କାନାଳ ସବ୍ୟସାଚୀ ନନ୍ଦ। ପୁଅକୁ ଫେରାଇ ଆଣିବା ପାଇଁ ଗୁହାରି କଲେ ପରିବାର ଲୋକେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ବାପା ଆଣିଲେ ଯୋଜନାବଦ୍ଧ ହତ୍ୟାର ଅଭିଯୋଗ। ମୃତ୍ୟୁ ପାଇଁ ବୋହୂ, ଡିଏଫ୍ଓ ଏବଂ ରୋଷେୟାଙ୍କୁ ଦାୟୀ କରି ଥାନାରେ ଏତଲା। କ୍ରାଇମବ୍ରାଞ୍ଚର ତଦନ୍ତ ଦାବି।